ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡର ଧୀରେ ଧୀରେ ଖୋଲୁଛି ଖିଅ। ଆଉ ଏହି ଖିଅ ଭିତରେ ବର୍ତ୍ତମାନ ସାମ୍ନାକୁ ଆସିଛି ହଷ୍ଟେଲର ରୁମ୍ ନମ୍ବର 20। ହଷ୍ଟେଲର ରୁମ୍ ନମ୍ବର 20ରେ କ'ଣ ରହିଛି? ଯେତେବେଳେ ଯାଇଥିଲା ପୋଲିସ ମହାଲିଙ୍ଗ ଛାନଭିନ କରିବା ପାଇଁ, ହଷ୍ଟେଲର ସବୁ ରୁମ୍ର ଗୋଟିଏ ପ୍ରକାର ତାଲା ଝୁଲୁଥିଲା ବେଳେ ଯେଉଁ ରୁମ୍ ନମ୍ବର 20ରେ ଝୁଲୁଥିଲା ଅଲଗା ତାଲା। ସେଇ ଅଲଗା ତାଲାକୁ ନେଇକି ବର୍ତ୍ତମାନ ସନ୍ଦେହ। କ'ଣ ସେଇ ଅଲଗା ତାଲାର ରହସ୍ୟ ଆଉ ରୁମ୍ ନମ୍ବର 20ରେ କ'ଣ ରହିଛି? କାହିଁକିନା ଯେତେବେଳେ ଗୋବିନ୍ଦ ସାହୁ ମମିତା ମେହେରଙ୍କୁ ହତ୍ୟା କରିଥିଲା, ହତ୍ୟା ପରେ ରୁମ୍ ନମ୍ବର 20କୁ ଆସିଥିବା ସନ୍ଦେହ କରାଯାଉଛି ବା ସନ୍ଦେହ କରୁଛି ପୋଲିସ। ଆଉ ଏଇ ରୁମ୍ ନମ୍ବର 20ରେ ଯାହା କିଛି ପ୍ରମାଣ ବୋଧେ ଥାଇପାରେ, ଆଉ ସେ ପ୍ରମାଣକୁ ବୋଧେ ନଷ୍ଟ କରିବା ପାଇଁ ଆସିଥିଲା ଗୋବିନ୍ଦ। ରୁମ୍ ନମ୍ବର 20ର ଚାବି ମଧ୍ୟ ମିଳିନଥିଲା ପୋଲିସକୁ। ତା ସହିତ ରୁମ୍ ନମ୍ବର 20ର ଯିଏ ୱାର୍ଡ଼େନ୍ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବାରୁ ସେମିତି ସନ୍ତୋଷଜନକ ଉତ୍ତର ଦେଇନଥିଲେ ୱାର୍ଡ଼େନ୍। କଲେଜର ଅନ୍ୟ ହଷ୍ଟେଲରେ ସବୁ ଗୋଟିଏ ପ୍ରକାର ଚାବି ଝୁଲୁଥିଲା ବେଳେ ଏଥିରେ କାହିଁକି ଅଲଗା ଚାବି, ଅଲଗା ପ୍ରକାରର ଚାବି କାହିଁକି? ଆଉ ଚାବି ମଧ୍ୟ ପୋଲିସକୁ ମିଳିନଥିଲା। ତେଣୁ ଏଇ ରୁମ୍ ନମ୍ବର 20ରେ କ'ଣ ରହିଛି ଲୁଚିକି ସତ? କାହିଁକିନା ଯେହେତୁ ମହାଲିଙ୍ଗ କଲେଜର ଯିଏ ମାଲିକ କହିପାରିବା ଗୋବିନ୍ଦ ସାହୁ ଥିଲେ, ତେଣୁ ତାଙ୍କ ଇସାରାରେ ଚାଲୁଥିଲା କଲେଜ। ଆଉ ଯେତେବେଳେ ସେ ମମିତା ମେହେରଙ୍କୁ ହତ୍ୟା କଲେ, ହତ୍ୟା ପରେ ହିଁ ତାଙ୍କୁ ଗ୍ୟାପ୍ ମିଳିଥିଲା 3-4 ଦିନ। ସେ 3-4 ଦିନ ଭିତରେ ରୁମ୍ ନମ୍ବର 20କୁ ଆସି କିଛିଟା ଏଭିଡେନ୍ସ ନଷ୍ଟ କରିଥିବାର ସନ୍ଦେହ କରାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ଏ ଦିଗରେ ଅଧିକ ତଦନ୍ତ କରିନାହିଁ। ତାପରେ ଆଉଠାରୁ ସବୁଠାରୁ ସନ୍ଦେହ ରହିଛି, ଯେତେବେଳେ ଗୋବିନ୍ଦ ମମିତା ମେହେରଙ୍କୁ ହତ୍ୟା କରିଥିଲା, ହତ୍ୟା ପରେ ସେ କାହାକୁ ତ ଫୋନ୍ କରିଥିବ, ତ ଫୋନ୍ର ବର୍ତ୍ତମାନ ସୁଦ୍ଧା ବି ଯାଞ୍ଚ ହୋଇନାହିଁ, ତାକୁ ବି ନେଇକି ସନ୍ଦେହ। ଆଉ ରୁମ୍ ନମ୍ବର 20ରେ ଥିବା ଲୋକମାନଙ୍କୁ ମଧ୍ୟ ବହୁତ ଜୋରରେ ପଚରା ଉଚରା ବା ଜେରା ମଧ୍ୟ ବାରମ୍ବାର କରୁଛି ପୋଲିସ। କାହିଁକି କରୁଛି, କ'ଣ ପାଇଁ କରୁଛି, ସେ କଥା ଜଣାପଡ଼ୁନାହିଁ। କିଛି ନା କିଛି ତ ଲୁଚିକି ରହିଛି ଏଇ ରୁମ୍ ନମ୍ବର 20ରେ, ଯାହା ଆଗକୁ ସତ ବାହାରିବ ଆଉ କାଳରାତ୍ରିର ସତ ବାହାରିବ ବୋଲି ଆଶା କରାଯାଉଛି।